ଏ ସିନେମାଟାରେ ବେସିକାଲି ହେଉଛି କାହାଣୀ ଡିମାଣ୍ଡ କରୁଛି ଏବଂ କାହାଣୀ ସହିତ ପ୍ରଯୋଜକ ମଧ୍ୟ ଚାହୁଁଛନ୍ତି ବିଭିନ୍ନ ଭାଷାରେ ରିଲିଜ୍ କରିବା ପାଇଁ। ତେଣୁ ଯେହେତୁ ଓଡ଼ିଆ ସିନେମା ବେଙ୍ଗଲରେ ରିଲିଜ୍ ହେବ, ଛତିଶଗଡ଼ରେ ରିଲିଜ୍ ହେବ, ତେଣୁ ତାଙ୍କର ଆର୍ଟିଷ୍ଟ ମଧ୍ୟ ଏଥିରେ ରହିବା ଦରକାର। ତେଣୁ ଏ ହେଉଛି ଗୋଟେ ମିକ୍ସ ଆର୍ଟିଷ୍ଟ ମାନଙ୍କର ଗୋଟେ ସମାଗମ ଏ ସିନେମାରେ ହେବ ଏବଂ ପ୍ରତ୍ୟେକ ଭାଷାରେ ଯେତେବେଳେ ଚାଲିବ, ସେ ଜାଗାରେ ତାଙ୍କ ଲୋକମାନେ ସେ ଚରିତ୍ରମାନଙ୍କୁ ଚିହ୍ନିବେ ଏବଂ ସେ ଚରିତ୍ର ଦେଖିବା ପାଇଁ ଆସିବେ।
ଅନେକ ଆଲବମ ଗୀତରେ ଅଭିନୟ କରିଛନ୍ତି, ଫିଲ୍ମରେ କେତେବେଳେ ଖଳନାୟକ କରିଛନ୍ତି, କେତେବେଳେ ନାୟକ କରିଛନ୍ତି, କେତେବେଳେ ବଡ଼ ଭାଇର ଚରିତ୍ର ନିଭାଇଛନ୍ତି। କିନ୍ତୁ ଆଜି ଗୋଟେ ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଛି ଏବଂ ଆଜିଠାରୁ ସୁଟିଂ ଆରମ୍ଭ ହେବାକୁ ଯାଉଛି ଏବଂ ଦେଖିପାରୁଥିବେ ତୋ ପାଇଁ ମୁଁ ଗାଉଛି ଗୀତ, ଏଇ ଯୋଉ ଫିଲ୍ମ ମାନେ ସୁଟିଂ ହେବା ପାଇଁ ଯାଉଛି, ଏଥିରେ ଶୀତମ ଭାଇଙ୍କ କ୍ୟାରେକ୍ଟର କଣ ରହିଛି?
ତୋ ପାଇଁ ମୁଁ ଗାଉଛି ଗୀତ, ସେଥିରେ ଯୋଉ ପ୍ରଶ୍ନ ଅଛି କାହା ପାଇଁ କିଏ ଗାଉଛି ଗୀତ, ଡେଫିନେଟଲି ମୋର ଯୋଉ ଆଶା ଆକାଂକ୍ଷା ଅଛି ଯେ ମୋ ସାନ ଭାଇ ଗୀତ ଗାଇବ, ମଣିଷ ହବ ଏବଂ ସେଇ ମଣିଷ ହବା ପଛରେ ଯୋଉ ସଂଘର୍ଷ ରହିଛି ଏବଂ ସଂଘର୍ଷ ପରେ ପିଲାଙ୍କର ପରିବର୍ତ୍ତନ କେମିତି ଭାବରେ ହଉଛନ୍ତି ଏବଂ ଭାଇ ଭାଇର ସମ୍ପର୍କ କେମିତି ଭାବରେ ଭାଙ୍ଗୁଛି, ପୁଣି ମିଶୁଛି, ଏଇସବୁ ଉପରେ ଯେମିତି ଆମର ପୁରୁଣା ସିନେମା ସବୁ ହଉଥିଲା, କାହାଣୀ ବେସ୍ର ସିନେମା ହଉଥିଲା, ଇମୋସନ ବେସ୍ର ସିନେମା ହଉଥିଲା, ସେମିତି ହଉଛି ଏ ସିନେମାଟି। ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ତୋ ପାଇଁ ମୁଁ ଗାଉଛି ଗୀତ।
ଏଥର ଆଖିରେ ଫୁଟବଲର ସେ ଲେନ୍ସ ରହିବନି କି ଆପଣ ଭିଲିଆନ ହେଉନାହାନ୍ତି, କିନ୍ତୁ ଗାଉଁଲି ଚରିତ୍ରରେ ଆସୁଛନ୍ତି।
ସବୁଠୁ ଦୁଃଖର କଥା କହିବି ଯେ ଆମ ଗହଣରୁ ଯେଉଁମାନେ ଏସବୁ ଚରିତ୍ର କରୁଥିଲେ ସେମାନେ ଆଉ ନାହାନ୍ତି। ତେଣୁ ବିଜୟ ଭାଇ ହୁଅନ୍ତୁ ବା ମିହିର ଦାସ ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ମୀନକେତନ ଭାଇ ହୁଅନ୍ତୁ, ରାଇ ଭାଇ, ସେମାନେ ସମସ୍ତେ ଆଉ ଆମ ଗହଣରେ ନାହାନ୍ତି। ତେଣୁ ଏ ପ୍ରଥାକୁ ଆଗକୁ ନେବା ପାଇଁ ଜଣକୁ ତ ଆଗକୁ ବଢ଼ିବା ପାଇଁ ପଡ଼ିବ। ତେଣୁ ପ୍ରଡ୍ୟୁସର ମୋ ଉପରେ ଭରସା କଲେ, ଡାଇରେକ୍ଟର ମୋ ଉପରେ ଭରସା କଲେ, ପୁରା ଏକ୍ଜାକ୍ଟଲି ମୁଁ ତ କହିବି ଯେମିତି ଭାବରେ ବିଜୟ ଭାଇଙ୍କର, ମିହିର ଭାଇଙ୍କର ଯେମିତି ଟାଇପ୍ର ଚରିତ୍ର ଥିଲା, ସେମିତି ପ୍ୟାଟର୍ନର ଚରିତ୍ର। ତେଣୁ ଚେଷ୍ଟା କରିବି ଆକୁ ସେମିତି ଜୀବନ୍ତ ଭାବରେ ପ୍ରେଜେଣ୍ଟ କରିବା ପାଇଁ।
ଗୋଟେ ଓଡ଼ିଆ ଫିଲ୍ମ ଚାଲୁନି କୁହାଯାଉଛି, କିନ୍ତୁ ଅନ୍ୟପଟରେ ଅନେକ କଳାକାର ବାହାର ଷ୍ଟେଟରୁ ଆସିକି ଅଭିନୟ କରିବାର ସୁଯୋଗ ପାଉଛନ୍ତି।
ଏ ସିନେମାଟାରେ ବେସିକାଲି ହେଉଛି କାହାଣୀ ଡିମାଣ୍ଡ କରୁଛି ଏବଂ କାହାଣୀ ସହିତ ପ୍ରଯୋଜକ ମଧ୍ୟ ଚାହୁଁଛନ୍ତି ବିଭିନ୍ନ ଭାଷାରେ ରିଲିଜ୍ କରିବା ପାଇଁ। ତେଣୁ ଯେହେତୁ ଓଡ଼ିଆ ସିନେମା ବେଙ୍ଗଲରେ ରିଲିଜ୍ ହେବ, ଛତିଶଗଡ଼ରେ ରିଲିଜ୍ ହେବ, ତେଣୁ ତାଙ୍କର ଆର୍ଟିଷ୍ଟ ମଧ୍ୟ ଏଥିରେ ରହିବା ଦରକାର। ତେଣୁ ଏ ହେଉଛି ଗୋଟେ ମିକ୍ସ ଆର୍ଟିଷ୍ଟ ମାନଙ୍କର ଗୋଟେ ସମାଗମ ଏ ସିନେମାରେ ହେବ ଏବଂ ପ୍ରତ୍ୟେକ ଭାଷାରେ ଯେତେବେଳେ ଚାଲିବ, ସେ ଜାଗାରେ ତାଙ୍କ ଲୋକମାନେ ସେ ଚରିତ୍ରମାନଙ୍କୁ ଚିହ୍ନିବେ ଏବଂ ସେ ଚରିତ୍ର ଦେଖିବା ପାଇଁ ଆସିବେ।
ନିଶ୍ଚିତ ରୂପେ ଦେଖୁଥିଲେ ଭିନ୍ନ ଏକ ଚରିତ୍ରରେ ଶୀତମ ଭାଇ ମଧ୍ୟ ଅଭିନୟ କରିବାକୁ ଯାଉଛନ୍ତି, କାହିଁକି ନା ଯେତେବେଳେ ଆପଣ ଚିତ୍ର ଦେଖୁଥିବେ, ଯୋଉ ଗାଉଁଲି ଚରିତ୍ରର ଚିତ୍ର ରହିଛି, ଯେତେବେଳେ ଆପଣ ଦେଖୁଥିବେ ଅନେକ ମୁଭିରେ ସେ ଭିଲିଆନର ଗେଟଅପ୍ ନେଉଥିବା ବେଳେ ଏଥର କିନ୍ତୁ ନୂଆ ଗେଟଅପ୍ରେ ଆସିଛନ୍ତି। ଆପଣ ଦେଖୁଥିବେ ଖୋର୍ଦ୍ଧା ଗାମୁଛା ମୁଣ୍ଡରେ ମାରିକି ଗାଉଁଲି ଚେହେରା, ଗାଉଁଲି ଚରିତ୍ରର ଗୋଟେ ଅଭିନୟ ବର୍ତ୍ତମାନ ଲୋକଙ୍କୁ ଖୋରାକ ଦେବେ, ଯେତେବେଳେ ବଡ଼ ଭାଇର କ୍ୟାରେକ୍ଟର ନେଇଛନ୍ତି ଏବଂ ଗୀତ ଗାଇବା ପାଇଁ ସାନ ଭାଇ ସଂଘର୍ଷ କରୁଛି ଏବଂ ବଡ଼ ଭାଇ ସେ ଭିତରେ ମଧ୍ୟ କିଛି ସପୋର୍ଟ ଆକ୍ଟର ରହିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଓଡ଼ିଆ ଫିଲ୍ମ ଚାଲୁନାହିଁ ବୋଲି କୁହାଯାଉଛି, ଏଭଳି କ୍ଷେତ୍ରରେ ୱେଷ୍ଟବେଙ୍ଗଲ ଏବଂ ବେଙ୍ଗଲରୁ କଳାକାରମାନଙ୍କୁ ଅଣାଯାଉଛି ଏବଂ ଫିଲ୍ମ କରିବାର ସୁଯୋଗ ଦିଆଯାଉଛି। ତେଣୁ ଏଠୁ ଜଣାପଡୁଛି ଯେ ଏ ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ରିଲିଜ ହେବା ପାଇଁ ଯାଉଛି, ଅନେକ ଅନେକ ଭାଷାରେ ମଧ୍ୟ ରିଲିଜ ହେବା ପାଇଁ ଯାଉଛି ଏବଂ ଇଏ ଗୋଟେ ନିଆରା କାହାଣୀକୁ ନେଇକି ଦଶହରା ମାର୍କେଟରେ ଘାଣ୍ଟିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ।